ବଡ଼ ଖବର, ନବରଙ୍ଗପୁର ଚନ୍ଦାହାଣ୍ଡିରେ ବଡ଼ ଧରଣର ସ୍କୁଲ ବସ୍ ଦୁର୍ଘଟଣା। ଗଛରେ ପିଟି ହେଲା ସ୍କୁଲ ବସ୍। 15 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 40 ପିଲାଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚନ୍ଦାହାଣ୍ଡି ଫାଟକି ଗାଁର ଆଦର୍ଶ ସ୍କୁଲକୁ ଯାଉଥିବା ବେଳେ ଦୁର୍ଘଟଣା। ମୋହରା ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। ବ୍ରେକିଂ ନ୍ୟୁଜ୍, ନବରଙ୍ଗପୁର ଚନ୍ଦାହାଣ୍ଡିରେ ବଡ଼ ଧରଣର ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଛରେ ପିଟି ହୋଇ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 15 ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିବା ଜଣାପଡୁଛି। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 40 ପିଲାଙ୍କୁ ନେଇ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚନ୍ଦାହାଣ୍ଡି ଫାଟକି ଗାଁର ଆଦର୍ଶ ସ୍କୁଲକୁ ଏହି ବସ୍ଟି ଯାଉଥିଲା ଏବଂ ଯିବା ସମୟରେ ଦୁର୍ଘଟଣା ଘଟିଛି। ମୋହରା ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବସ୍। ଅଧିକ ସୂଚନା ପାଇଁ କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। କାର୍ତ୍ତିକ, କିଭଳି ଏ ଦୁର୍ଘଟଣା ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ, ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି ଯେ ଯୋଉ 40 ଜଣ ଛାତ୍ରଛାତ୍ରୀଙ୍କୁ ଧରିକି ଯୋଉ ଗୋଟେ ଘରୋଇ ବସ୍, ଏଇ ବସ୍ଟି ପ୍ରତିଦିନ ଭଳି ଆଜି ମଧ୍ୟ ସେ ଚନ୍ଦାହାଣ୍ଡି ଅଞ୍ଚଳର ମାନେ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଏକତ୍ରିତ ବସ୍ ମାଧ୍ୟମରେ କଲେକ୍ସନ କରି ସେ ଯାଉଥିଲେ। ଯେତେବେଳେ ଫଟକି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିଲେ, ସେଇ ସମୟରେ ମୋହରା ନିକଟରେ ଯାହା ଆମ ପାଖରେ ଖବର ଅଛି, ଷ୍ଟିୟରିଂ ଫେଲ୍ ହେଇଥିବା ଯାହା ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି ଯେ ଷ୍ଟିୟରିଂ ଫେଲ୍ ହେଇଛି, ଯୋଉଥିପାଇଁ କି ସେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହେଇଛି ଏବଂ ପିଟିବା ଫଳରେ 40 ଯୋଉ ଛାତ୍ରଛାତ୍ରୀ ଥିଲେ ତା ଭିତରୁ 15 ଜଣଙ୍କର ବିଭିନ୍ନ ସ୍ଥାନରେ ମାଡ଼ ଲାଗିଛି। କାହାର ମୁଣ୍ଡ ଫାଟିଛି, କାହାର ହାତରେ ମାଡ଼ ଲାଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି। ତ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସେଇ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଜଣକୁ କୋରାପୁଟ ଏବଂ ଜଣକୁ ଭବାନୀପାଟଣା ସ୍ଥିତ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ଯାହା ସୂଚନା ଅଛି। ଚନ୍ଦାହାଣ୍ଡି ପୋଲିସ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପରିବାର ଲୋକଙ୍କୁ ବର୍ତ୍ତମାନ ଖବର ଦିଆଚାଲିଛି। ସବୁ ଘରର ସମ୍ପର୍କୀୟ ମାନେ ସେ ମେଡିକାଲରେ ପହଞ୍ଚିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଏବଂ
କାର୍ତ୍ତିକ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଛାତ୍ରଛାତ୍ରୀଙ୍କୁ, କିନ୍ତୁ ପାଖାପାଖି କେତେ ଜଣ ଏଇ ବସ୍ରେ ରହିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଛି?
ସ୍କୁଲକୁ ଯାଉଥିଲେ ସେଇ ବସରେ ପାଖାପାଖି 40 ଜଣ ଥିବା ଆମ ପାଖରେ ଯାହା ସୂଚନା ଅଛି ସ୍ନିଗ୍ଧା। ତ ସେଇ ଯୋଉ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଯେତେବେଳେ ଯାଉଥିଲେ, ବସଟି ଭାରସାମ୍ୟ ହରାଇ ଯୋଉ ଗଛରେ ପିଟି ହେବା ପରେ ସ୍ଥାନୀୟ ଲୋକମାନେ, ଯେହେତୁ ଏଟା ଗାଁ ନିକଟରେ ହେଇଛି, ତ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିଥିଲେ ପାଖକୁ ଏବଂ ଉଦ୍ଧାର କରିକି ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15 ଜଣଙ୍କ ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କ ମଧ୍ୟରୁ ଯୋଉ 2 ଜଣଙ୍କର ଅବସ୍ଥା ଯୋଉ ଗୁରୁତର ଥିବା ଯାହା କୁହାଯାଉଛି, ଜଣକୁ କୋରାପୁଟ ଏବଂ ଜଣକୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଯାହା ଆମ ପାଖରେ ସୂଚନା ଅଛି।
ଓକେ।
ବର୍ତ୍ତମାନ ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ପ୍ରତିଦିନ ଯାଉଥିବା ବସଟି ଆଜି ହଠାତ୍ ଏବେ ମୋହରା ନିକଟରେ କେମିତି ଗଛରେ ପିଟି ହେଲା ତାର ତଦନ୍ତ ବର୍ତ୍ତମାନ ଚନ୍ଦାହାଣ୍ଡି ପୋଲିସ ଜାରି ରଖିଛି।
ଓକେ। ଓକେ କାର୍ତ୍ତିକ, ଆପଣ କହିଲେ ଯେ ବସ୍ ଷ୍ଟିୟରିଂ ଫେଲ୍ ହୋଇଗଲା, ସେଥିପାଇଁ ଭାରସାମ୍ୟ ହରାଇ ବସ୍ଟି ଗଛରେ ପିଟି ହେଲା। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଯାଉଛି, ବସ୍ର କ'ଣ ଫିଟନେସ୍ ନଥିଲା ଏଥିରୁ ଜଣାପଡୁଛି? ତ ଇଏ ବଡ଼ ପ୍ରଶ୍ନ ଏଠାରେ ଉଠୁଛି। ତ ୟାକୁ ନେଇ ପୋଲିସ କିଛି କହୁଛି କି ବର୍ତ୍ତମାନ?
ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଓଡିଶା ଆଦର୍ଶ ବିଦ୍ୟାଳୟର ବସ୍ ନୁହଁ, ଇଏ ହଉଛି ଗୋଟେ ଘରୋଇ ବସ୍ ଏବଂ ଏଇ ବସ୍କୁ ସ୍ଥାନୀୟ ଲୋକମାନଙ୍କର ଏ ଯୋଉ ଛାତ୍ରଛାତ୍ରୀଙ୍କ ଗାର୍ଡିଆନ ମାନେ ସେମାନେ ସେଇ ବସଟାକୁ ଯୋଗାଡ଼ କରିଥିଲେ ଏବଂ ତାଙ୍କୁ ଗୋଟେ ଭଡା ଆକାରରେ ମାନେ ଫିକ୍ସ କରିଥିଲେ ଯେ ପ୍ରତିଦିନ ଏଇ ପିଲାଙ୍କୁ ଧରିକି ସିଏ ଫଟକି ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟକୁ ନେଇଯିବ ଏବଂ ପାଠ ସରିବା ପରେ ପୁନର୍ବାର ଆଣିକିରି ଘରକୁ ଛାଡିବ।
ଓକେ।
ଏଇ ଘରୋଇ ବସକୁ ଗାର୍ଡିଆନ ମାନେ ସେମାନେ ତାଙ୍କର ଯୋଗାଡ଼ କରିଥିଲେ, କିନ୍ତୁ ବର୍ତ୍ତମାନ ଜଣା ପଡୁନାହିଁ ଯେ ପୋଲିସ ତଦନ୍ତ କଲେ ଜଣା ପଡିବ ଯେ।
ଓକେ। ଭାବରେ ଘରୋଇ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ଏବଂ 15 ଛାତ୍ରଛାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ କାର୍ତ୍ତିକ।